ମୁଖ୍ୟମନ୍ତ୍ରୀ ନିଜେ କହିଲେ ମୁଁ ସବୁ ଜିନିଷ ରାସ୍ତା କଡ଼ରୁ କିଣେ, ଉଠା ଦୋକାନୀଙ୍କଠୁ କିଣେ। ଆଉ ଉଠା ଦୋକାନୀ ରାସ୍ତା କଡ଼େ ବସିବେନି କ'ଣ ଆପଣଙ୍କର ତାଙ୍କ ଘର ଭିତରେ ବସିବେ? ଉଠା ଦୋକାନୀ ମାନେ ରାସ୍ତା ସାଇଡ଼ରେ ବସିବେ। ଅବରୋଧ ନାଁରେ ସେମାନଙ୍କୁ ଆପଣ ହଟେଇ ଦେଲା ମାନେ, ଅବରୋଧ ମାନେ କ'ଣ? ଆପଣ ଗୋଟେ କହିଲେ ଭୁବନେଶ୍ୱରରେ ରାସ୍ତା କଡ଼ରେ ଯଦି ଦୋକାନୀଟି ବସିଗଲା, ଅବରୋଧ ହେଇଗଲା, ଠିକ୍ ଅଛି। ଆମେ ଅବରୋଧ ଆଇନ, ଯେଉଁଟା ବେଆଇନ ଜିନିଷ, ଆମେ ତାକୁ ସମର୍ଥନ କରିବୁ ନାହିଁ। ଯଦି ସରକାର ଏଇଟା ଚାହୁଁଛନ୍ତି ଭାଙ୍ଗ। ଭୁବନେଶ୍ୱରରେ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ତାଙ୍କ ଘର ଦାଣ୍ଡ ଆଡ଼କୁ ମାଡ଼ି ଆସିଛି ରାସ୍ତା ଉପରକୁ, ଅନେକ ଜାଗାରେ ଅବରୋଧ ହେଇଛି। ଭୁବନେଶ୍ୱର 10ଟା ନ୍ୟାଚୁରାଲ ମେନ୍ ଡ୍ରେନ୍ ଯେଉଁଟା କୁହାଯାଏ, ଯେଉଁଥିପାଇଁ କି ଭୁବନେଶ୍ୱର ଜଳମଗ୍ନତା ବଢ଼ୁଛି, ସେଇଟା ବି ଗୋଟେ ପ୍ରକାର ଅବରୋଧ। ଆମେ ଅବରୋଧ କ'ଣ ଗରିବ ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଏ କି? ପ୍ରବାସୀ ଭାରତୀୟ ଦିବସ ଯେଉଁ ପାଳନ ହେବାକୁ ଯାଉଛି 8ରୁ 10, 3 ଦିନ ଧରି, ସେଠି ବିଦେଶରୁ 7000ରୁ ଉର୍ଦ୍ଧ୍ୱ ବିଦେଶୀ ପ୍ରତିନିଧି ଆସିବେ, ପ୍ରବାସୀ ଯେଉଁମାନେ ବାହାରେ ରହୁଛନ୍ତି, ତା ଭିତରେ ପ୍ରବାସୀ ଓଡ଼ିଆ ବି କିଛି ଥିବେ। ହଁ, ଏଇଟା ଗୋଟେ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ, ମାନେ ୟା ଦ୍ୱାରା ରାଜ୍ୟର କ'ଣ ଲାଭ ହେବ ସେଟା ତ ଭିନ୍ନ କଥା, ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ମିଳିନି। କିନ୍ତୁ ବାହାରୁ ଗୋଟେ ଏଇଟା ଗୋଟେ ଓଡ଼ିଶା ପାଇଁ ଗର୍ବ, ଯେମିତି ଗୋଟେ ଆମେ ଯେମିତି ଇଏ ରାଜ୍ୟ କୁମ୍ଭମେଳା ଆୟୋଜନ କଲା, ସେ ରାଜ୍ୟ ବିକାଶ ମେଳା ଆୟୋଜନ କଲା, ଏ ରାଜ୍ୟ ଅମୁକ ମେଳା ଆୟୋଜନ କଲା, ଓଡ଼ିଶା ଗୋଟେ ପ୍ରବାସୀ ଭାରତୀୟ ଉତ୍ସବଟା ପାଳନ କଲା। ଏଇଟା ଗୋଟେ ଗର୍ବ କେବଳ ନେବା କଥା। ୟା ଦ୍ୱାରା କ'ଣ ଲାଭ ମିଳିବ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇନାହିଁ, ବୁଝିପାରୁଛନ୍ତି? କିନ୍ତୁ ପ୍ରବାସୀମାନେ ଯେହେତୁ ଆମ ଅତିଥି, ସେମାନଙ୍କୁ ଟିକେ ସମ୍ମାନ ଦେବା ପାଇଁ, ସେମାନଙ୍କ ଆଖି ଆଗରେ ଆମ ଓଡ଼ିଶାର ଗୋଟେ ଭଲ ଚିତ୍ର ଦେବା ପାଇଁ, ଆପଣ ଦେଖିଥିବେ ଗୁଜୁରାଟରେ ଯେତେବେଳେ ଆସିଥିଲେ ଆମେରିକା ରାଷ୍ଟ୍ରପତି, ସେ ସବୁ ଯେଉଁ ଜାଗାରେ ଥିଲା ଆପଣଙ୍କର ବସ୍ତି ଫସ୍ତି, ତାକୁ ବାଡ଼ ପକେଇଦେଲେ, ଯେମିତି ବସ୍ତି ଦେଖାଯିବନି, ଉଠା ଦୋକାନ ଦେଖାଯିବନି। ଆମର ଏଠି ସେଭଳି ଗୋଟେ କାର୍ଯ୍ୟକ୍ରମ ବି ବର୍ତ୍ତମାନ ଚାଲିଛି। ଯେତେ ସବୁ ରାସ୍ତା ଉଠା ଦୋକାନ ତାକୁ ଉଠେଇ ଦିଆଯାଉଛି। ହଁ, ସେମାନଙ୍କର ଜୀବନ ଜୀବିକା ଯଦି ବିପନ୍ନ ହେଉଛି, ବାହାର ଲୋକଙ୍କ ଆଗରେ ଆମ ସମ୍ମାନଟା ରହିବା ଦରକାର। ରାଜ୍ୟ ସରକାର ଭାବୁଛନ୍ତି ପ୍ରାଥମିକତା ହେଉଛି ବାହାର ଲୋକଙ୍କ ଆଗରେ ଆମର ସମ୍ମାନଟା ରହୁ। ହଁ, ତେଣୁ ବର୍ତ୍ତମାନ ଦେଖିବେ ଗତକାଲି ପରଦିନ ବିଗତ କିଛି ଦିନ ଧରିକିରି ଉଠା ଦୋକାନୀମାନଙ୍କୁ, ରାସ୍ତା କଡ଼ରୁ ଦୋକାନ ସେମାନଙ୍କୁ ଅତ୍ୟନ୍ତ ନିର୍ଦ୍ଦୟ ଭାବରେ ବାହାର କରାହେଇଛି।
ସେଇ ଉଠା ଦୋକାନରୁ ମୋହନ ମାଝୀ ଥରେ ଯାଇକି ଦୀପ ଫିପ କିଣିଥିଲେ। ସେଇ ଉଠା ଦୋକାନୀ ପେଟରେ ନାତ ମାରି ବାହାର ଲୋକଙ୍କ ଆଗରେ ଏତେ ବଡ଼େଇ ଦେଖିବା।
ବୁଝିପାରେନି। ମୁଖ୍ୟମନ୍ତ୍ରୀ ନିଜେ କହିଲେ ମୁଁ ସବୁ ଜିନିଷ ରାସ୍ତା କଡ଼ରୁ କିଣେ, ଉଠା ଦୋକାନୀଙ୍କଠୁ କିଣେ। ଆଉ ଉଠା ଦୋକାନୀ ରାସ୍ତା କଡ଼େ ବସିବେନି କ'ଣ ଆପଣଙ୍କର ତାଙ୍କ ଘର ଭିତରେ ବସିବେ? ଉଠା ଦୋକାନୀ ମାନେ ରାସ୍ତା ସାଇଡ଼ରେ ବସିବେ। ଅବରୋଧ ନାଁରେ ସେମାନଙ୍କୁ ଆପଣ ହଟେଇ ଦେଲା ମାନେ, ଅବରୋଧ ମାନେ କ'ଣ? ଆପଣ ଗୋଟେ କହିଲେ ଭୁବନେଶ୍ୱରରେ ରାସ୍ତା କଡ଼ରେ ଯଦି ଦୋକାନୀଟି ବସିଗଲା, ଅବରୋଧ ହେଇଗଲା, ଠିକ୍ ଅଛି। ଆମେ ଅବରୋଧ ଆଇନ, ଯେଉଁଟା ବେଆଇନ ଜିନିଷ, ଆମେ ତାକୁ ସମର୍ଥନ କରିବୁ ନାହିଁ। ଯଦି ସରକାର ଏଇଟା ଚାହୁଁଛନ୍ତି ଭାଙ୍ଗ। ଭୁବନେଶ୍ୱରରେ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ତାଙ୍କ ଘର ଦାଣ୍ଡ ଆଡ଼କୁ ମାଡ଼ି ଆସିଛି ରାସ୍ତା ଉପରକୁ, ଅନେକ ଜାଗାରେ ଅବରୋଧ ହେଇଛି। ଭୁବନେଶ୍ୱର 10ଟା ନ୍ୟାଚୁରାଲ ମେନ୍ ଡ୍ରେନ୍ ଯେଉଁଟା କୁହାଯାଏ, ଯେଉଁଥିପାଇଁ କି ଭୁବନେଶ୍ୱର ଜଳମଗ୍ନତା ବଢ଼ୁଛି, ସେଇଟା ବି ଗୋଟେ ପ୍ରକାର ଅବରୋଧ। ଆମେ ଅବରୋଧ କ'ଣ ଗରିବ ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଏ କି? ଅବରୋଧ ଯଦି ଦେଖିବା, ସମସ୍ତଙ୍କ ପାଇଁ ଦେଖିବା। ବଡ଼ ବଡ଼ିଆ ଅବରୋଧ କଲେ ଅବରୋଧ, ଗରିବ ଲୋକ ଅବରୋଧ କଲେ ଅବରୋଧ। ରାଜ୍ୟ ସରକାରଙ୍କୁ ଅନୁରୋଧ, ଯେଉଁମାନେ ପ୍ରକୃତ ଅବରୋଧ କରିଛନ୍ତି ସେମାନଙ୍କୁ ପ୍ରଥମେ ହଟାଯାଉ, ତାପରେ ଗରିବଙ୍କ ଦାନା ପାଣି ମାରିବେ। ଠିକ୍ ଅଛି, ଆପଣ ଏବେ ପ୍ରବାସୀ ଭାରତୀୟ ଦିବସ କରିବେ ବୋଲି ଚାହୁଁଛନ୍ତି, ବାହାର ଲୋକଙ୍କ ଆଗରେ କହିଦେବେ ଯେ ମାନେ ଦେଖିବାକୁ ଚାହୁଁଛନ୍ତି ବୋଧ ହୁଏ ଯେ ଆମର ଉଠା ଦୋକାନ ମୁକ୍ତ, ଅବରୋଧ ମୁକ୍ତ ସହର ବୋଲି। ଠିକ୍ ଅଛି, ଆମେ ରାଜ୍ୟ ସରକାରଙ୍କ ସହିତ ସମର୍ଥନ ଦେଉଛୁ, ସହଯୋଗ କରୁଛୁ। କିନ୍ତୁ ତାପରେ ରାସ୍ତା କଡ଼ରେ ଉଠା ଦୋକାନୀ ବସିବେ ନା ନାହିଁ, ସେଟା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଭୁବନେଶ୍ୱରରୁ କ'ଣ ଉଠା ଦୋକାନୀ ମୁକ୍ତ ସହର କରିଦେବେ କି? ଯେଉଁ ଲକ୍ଷ ଲକ୍ଷ ଲୋକ ବାହାରୁ ଆସିକିରି ଭୁବନେଶ୍ୱର ରାସ୍ତା କଡ଼ରେ ସେମାନେ ଜୀବନ ଜୀବିକା ପରିବାର ନିର୍ବାହ କରୁଥିଲେ, ସେମାନଙ୍କର ଭବିଷ୍ୟତ କ'ଣ? ସେମାନଙ୍କୁ କେଉଁଭଳି ଭାବରେ ଥଇଥାନ କରାଯିବ? ଆପଣ ଦେଖିବେ ଅନେକ ଓମ୍ଫେଡ଼ ଭାଙ୍ଗିଛନ୍ତି, ଉଠେଇଛନ୍ତି, ଇଏ ଭାଙ୍ଗିଛନ୍ତି। ସେମାନଙ୍କୁ ତ ସରକାର ଆବଣ୍ଟନ କରିଥିଲେ। ସେମାନଙ୍କୁ କେଉଁଠି ଥଇଥାନ କରିବେ, କେମିତି କ'ଣ କରିବେ, କେତେ ଲୋକ ଯେଉଁ ବାସ୍ତୁ ହରା ହେଲେ ବା ଜୀବିକା ହରା ହେଲେ, ସେମାନଙ୍କୁ କେମିତି ଥଇଥାନ କରିବେ, ସେଇଟା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଭୁବନେଶ୍ୱର ଯଦି ଉଠା ଦୋକାନୀ ମୁକ୍ତ ସହର କରିବାକୁ, ଆପଣ ଯେହେତୁ ଉଠଉଛନ୍ତି ଏମିତି, ତାହେଲେ ଭୁବନେଶ୍ୱରଟାକୁ ଆପଣ ଉଠା ଦୋକାନୀ ମୁକ୍ତ ସହର କରିବାକୁ ଚାହୁଁଛନ୍ତି ବୋଧହୁଏ। ତାହେଲେ ଯେଉଁ ଉଠା ଦୋକାନୀମାନେ ଜୀବନ ଜୀବିକା ନିର୍ବାହ କରୁ, ତାଙ୍କୁ କେମିତି ଥଇଥାନ କରିବେ, ସେ ଦିଗରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ହଁ, ଚିନ୍ତା କରିବାର ଆବଶ୍ୟକତା ଅଛି। ଆପଣ ପ୍ରବାସୀ ଭାରତୀୟ ଦିବସ ପାଳନ କରୁଛନ୍ତି, ସେଥିପାଇଁ ଏଇ ସମସ୍ତ କାର୍ଯ୍ୟ ଯାହା ବି ହଉ, ବାହାର ଲୋକଙ୍କୁ ଆମର ସମ୍ମାନ ରହୁ, ନାକ ନିଶ ତଳେ ନ ପଡ଼ୁ, ଆମେ ବି ସରକାରଙ୍କ ଏ କାର୍ଯ୍ୟକୁ ସମର୍ଥନ କରୁଛୁ। କିନ୍ତୁ ଏଇଭଳି ଅମାନବୀୟ କାମ କରିବା ପୂର୍ବରୁ ଯେଉଁମାନେ ବାସ୍ତୁହରା ହେବେ, ଯେଉଁମାନେ ଜୀବିକା ହରା ହେବେ, ସେମାନଙ୍କ ପାଇଁ କିଛି ଚିନ୍ତା କରିବାର ଆବଶ୍ୟକତା।